ଗୋଟେ କଥା ଜାଣିଛନ୍ତି ନା, ଆମ ଘରେ ନା, ମୋ ବାପ ଘରେ ସମସ୍ତେ ମତେ ମୁନୁ ଝିଅ ମୁନୁ ଝିଅ ବୋଲି ଡାକିବାର, ଆଉ ମୋ ମାମୁଁ ଘରେ
ହୁଁ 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 ହୁଁ।
ହଁ।
ସମସ୍ତେ ମତେ ଗେଲି ଝିଅ ଗେଲି ଝିଅ ଡାକିବାର।
ଆଉ ମାମୁଁ ମାଇଁ ଖୁସିରେ ଗେଲି ଗେଲି ଡାକୁଥିବେ। ଆଉ ଆଉ
ନାଇଁ ମ, ତା ବୋଉ ନା ଗେଲି ତ, ଆଉ ଗେଲି ଝିଅ ଡାକିବେନି?
ଓହୋ,
ହଁ
ଆୟୋ କାକା କାକି, ଜାଣିଲେ ନା, ମୁଁ ଯେତେବେଳେ ମୋ ମାମୁଁ ଘରକୁ
ହଁ।
ହଁ
ଯାଏ, ଡ୍ରେସ୍ କିଣିବାକୁ ଯାଏ, ସେମାନେ ଦିଟା ଲୋକ ଭାରି ଖୁସି ହର, ପୁରା ପ୍ରଶଂସା କରିକି ଗାଦୁଲ ଗାଦୁଲ ହେଇଯାଏ।
ହଁ। କିଏ? ଏଇ ମାମୁଁ ମାଇଁ ତ
ଆୟୋ, ତାର ବୁଦ୍ଧି ସୁଦ୍ଧି ନାହିଁ କି ଆପଣଙ୍କର?
ଅଛି।
ସେମାନେ ମାମୁଁ ମାଇଁ କଣ ପାଇଁ ଖୁସି ହେ?
ଆଉ
ସେମାନେ ମାମୁଁ ଘର ଗାଁରେ ଦିଟା ଡ୍ରେସ୍ ଦୋକାନୀ ଅଛନ୍ତି, ସେ ଦି ଜଣ ଭାରି ଖୁସି ହବର, ପ୍ରଶଂସା ମାନେ ଗାଦୁଲ ଗାଦୁଲ କରିଦିଅନ୍ତି।
ହଁ ହଁ
ଆଉ ତାର ପ୍ରଶଂସା କରିବେନି କରିବେନି ପ୍ରଶଂସା।
ହଁ
ସେମାନେ ଯଦି ନ କହିବେ କି କଣଟା ନାଗୁଛି ଡ୍ରେସଟା, ତତେ ବଢିଆ ମାନୁଛି ଡ୍ରେସରେ, ତୁ ପୁରା ସୁନ୍ଦରିଆ ନାଗୁଛୁ, ଏମିତି ଯଦି ନ କହିବେ, ମୁଁ ସେ ଡ୍ରେସଟା କିଣି କି ନା ପିନ୍ଧି?
ହଁ ହଁ, କେତେ ବୁଦ୍ଧି।
ଆଉ ଖଟ ନା, ଆଉ ଖାଲି ମୁଣ୍ଡ ଖଟୁନାହାନ୍ତି, ଖଟ ମୁଣ୍ଡଉଛନ୍ତି।
ହଁ ପରା, ନା ପରା।
ସେମାନେ ଜାଣିନାହାନ୍ତି ମୋ ମାମୁଙ୍କର କେତେ ଖାତିର।
ହୁଁ, ତ ମାମୁଁ କଣ କରେ?
ଆଉ ଆୟୋ, ଡେଲି ଡେଲି 500ରୁ 1000 ଲୋକ ମୋ ମାମୁଙ୍କ ଆଗରେ ଆସି ଏମିତି ହାତ ପତେଇଥିବେ। ମୋ ମାମୁଁ ଦେଲେ ସେମାନେ ଖାଇବେ।
ଆଁ, ଆରେ
ହଁ
ହେ, ଆଉ କଣଟା ଛୋଟ କଥା ନା କଣ?
ବାପରେ, ଓହୋ, ହଁ,
ତାରେ ଖାଲି ମାମୁଁ ନୁହନ୍ତି, ମୋ ମାଇଙ୍କର ବି ବଡ ଖାତିର ଯେ।
ହଁ,
ଆଚ୍ଛା, ହଁ
ହେ ପରା, ତାରେ ମୋ ମାଇଁ ଏମିତି ହାତ ଦେଖେଇ ତାର 300 ଗାଡି ଅଟକିଯିବ।
ହଁ
ତୋ ମାମୁଁ ମାଇଁ କଣ କରନ୍ତି ମତେ ଟିକେ କହିଲୁ।
ଆଉ କଣ?
ହଁ,
ତାରେ ମୋ ମାମୁଁ ଗୁପଚୁପ ବେପାରୀ, ଆଉ ମୋ ମାଇଁ ହଉଛି ଟ୍ରାଫିକ କନଷ୍ଟେବଳ।
ହେଇଛି।
ପ୍ରଭୁ।
ହଉ ହଉ ମା, ବହୁତ ଭଲ କଥା। ବଡ଼ ଖାତିର ହେଇଠି ବାଜିଲାଣି, ଯା ଖୋଲିଦେ, ତାପରେ ଆସିଲେ ଆହୁରି ବଡ଼ ବଡ଼ ଗପିବୁ।
ମୋ ଖାତିରଦାରୀ ମନେ ରଖି ଜି।
ହଁ ହଁ, ଆଉ କହିବାର ଅଛି, ଯା ଯା।
ହୁଁ, ଏ ଭଗବାନ।
ଓହୋ, ଓହ, ଝାଳ ବୋହିଗଲା।
ତାରେ ଦେଖା ନା ତ ଅଣ୍ଟା ଭଙ୍ଗା ଚାଲି,
ଆରେ
ଏ ତାନସେନ ଭାଇ,
କି କଥା ଲୋ, ଆୟୁଷ୍ମତି ଭବ।
ସେମାନେ ଏଇ ମନ ମୋର ନୁହେଁ ଖାଲି।
ଆଜ୍ଞା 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 ଆଜ୍ଞା, ବସନ୍ତୁ ବସନ୍ତୁ ଆଜ୍ଞା।
କେତେ କଥା ଖୋଲାରେ
ବସନ୍ତୁ।
ତାର ଗାଦୁଲ ଗାଦୁଲ ହେଇ ବସିଏ।
ସତିକି ହଇରେ ତ।
ଆରେ କାକିମା, ଇଏ ଆମ ଆଡିଆ ଲୋକ ଜାଣିଲେ ନା?
ଓ ହଁ,
ହଁ,
ତାରେ ଆପଣ ଯେତେବେଳେ ମଞ୍ଚ ଉପରେ ଗୀତ କାଢନ୍ତି ନା, ସେମାନେ ଏମିତି କରନ୍ତି।
ଆଚ୍ଛା, ସେମିତି ନାଇଁ ଲୋ
ଖଟା ଖାଇକି ଟାକରା ଫୁଟାନ୍ତି?
ହେ ଦେଖୁନାହାନ୍ତି,
ହଁ
ଝିଅ।
ତାରେ ବ୍ରହ୍ମପୁରରେ ଆଚାର ଫେମସ ନା,
ଭାଇ,
ହଁ,
ସେମାନେ ଆଚାର ବୋଧେ ଆଙ୍କ ଜିଭଟା ପୁରା ଆଚାର, ସେଇଥିପାଇଁ ସବୁବେଳେ ଟାକରା।
ଟାକରା ଫୁଟଉଛନ୍ତି। ଆପଣ ତ ଆସିଲେ ଆମ ଘରକୁ, କିନ୍ତୁ ଆମ ଘରକୁ ଆସିବାଟା ପୂରଣ ହେଇପାରିବନି ଯଦି ଆପଣ ଗୋଟେ ବଢିଆ ସୁନ୍ଦରିଆ ଗୀତଟେ ଷ୍ଟାର୍ଟ ନ କରନ୍ତି।
ଆଚ୍ଛା।
ହେ,
ଆରେ ମୋଲା ଚକବାଲି ରୁଷିଛୁ ଜାନ ଚାଲି, ଏଇ ମନ ମୋର ନୁହେଁ ଜାଲି, ଦେଖା ନା ତ ଅଣ୍ଟା ଭଙ୍ଗା ଚାଲି, ସକ ସକ ଧକ ଧକ ତୋ ବିନା ହୁଏ ସିନା ଛାତିରେ, କହ ସତେ ଝିଅ ଯେତେ ସବୁ କି ଦଗା ଦିଆ ଜାତିରେ। ଆରେ ତୁ ବି ତରାଜି ମୁଁ ବି ତରାଜି, ବାହାନା କରୁଛୁ ଖାଲି, ତୋର ମୋର ମନର ବେପାର ଆଜି ଅସଲି। କଣ କଥା କହ,
ଆରେ
ତାର ଇଏ କଣ ତ ଲାଇନ
ହେ
ବାପରେ,
ମାଇଲେ ନା କି?
ବାବା,
ଆରେ ବାহ, ମାନେ ଶୁଣେ, ଏଇଥିରୁ ପ୍ରତିପାଦନ ହଉଛି ଯେ କଳାକାରଙ୍କୁ କେବେ ବି ବୟସ ଛୁଏଁ ନାହିଁ।
ଆପଣ କଣ ବଜାଳି?
ଦେଖ, ଆଜି ବି ଷ୍ଟିଲ୍ ସେ ୟଙ୍ଗ ମ୍ୟାନ୍।
ହଁ, ଦେଖ,
ଇଏ ପୁରା ବିଗ ବଜାଳି, ଜାଣିଲେ ନା?
ଆଉ
ଆରେ କାକିମା, ଆଉ ଗୋଟେ କଥା ଜାଣିଛନ୍ତି?
ମରି ଯାଉଥାଏ ଖାଲି,
ହଁ,
ସେମାନେ ଆଙ୍କର ଗୋଟେ ଗାର୍ଲଫ୍ରେଣ୍ଡ ଥିଲା, ସେମାନେ ସିଏ ନୀଳ ଶାଢୀ ପିନ୍ଧିଥିଲା,
ମରି ଯାଉଥାଏ ଖାଲି ବୁଝିଲୁ।
ହଁ,
ସେଇଥିପାଇଁ ଇଏ ତାକୁ ଦେଖିକି ସେ ଗୀତ ଗାଇଥିଲେ।
ହଇଲୋ ହଇଲୋ, କେଡ଼େ କାମ କଲୁ। ସିଏ ତ ଯାଇକିରି ଆରାମସେ ଅଛି ଲୋ ଆମେରିକାରେ, କାଲିଫର୍ଣ୍ଣିଆରେ।
ହେ
ଆଉ ଜାଣିଛୁ ନା, ତମର ମିଶ୍ର ଫ୍ୟାମିଲି ପିଲାଟା କହିଲେ ଯାହା କରୁଛ ତମର ଝୁମକା ଟିକେ ଶୁଣିକି ସେ ମୋର ଉଚ୍ଛନ୍ନ ହେଇଗଲା।
ଆୟୋ
କହିଲେ ତମକୁ ଯାହା ହେଲେ ଭାଇ ପଡ଼ିବ। ମୁଁ କହିଲି ହଉ ସେମିତି କିଲୋ, ତାହେଲେ ଚାଲିଆ। ନାଇଁ ନାଇଁ, ମୋ ସାଙ୍ଗକୁ ବାହାଘର କରିଦେବି।
ଆୟୋ, ତାରେ ଶୁଣିଲେ ସେ ଗାର୍ଲଫ୍ରେଣ୍ଡର ଏଇନା ଦେଖିଲେ ସେ କଣଟା କହିବ।
ଆୟୋ
ତାରେ ଘରେ ଆପଣଙ୍କର ପୁଅ ମାନେ ଅଛନ୍ତି।
ଗୋଟେ ବୁଦ୍ଧି ସୁଦ୍ଧି ନାହିଁ, ଖାଲି ଗାର୍ଲଫ୍ରେଣ୍ଡ ଅମୁକ ସମୁକ। ହେଲେ ତୋର କଣ ବୁଦ୍ଧି ସୁଦ୍ଧି ନାହିଁ? ତୁ ସେ ଜୁନ ପାହାରକୁ ଯାଇଥିଲୁ, ତାଙ୍କ ଘରେ ତାଙ୍କୁ ଏମିତି କଣ କହିକି ଆସିଛୁ?
ହଁ
ତାରେ ମୁଁ କଣଟା କଲି ନା ମୁଁ କଣଟା କଲି? ସେମାନେ ସିଏ ତ ମତେ ପରଟାରେ ପରଟା ଖାଇବାକୁ ଦେଲେ।
ଆବା
ହଁ,
ପରଟାରେ ପରଟା ଖାଇବୁ? ପରଟାରେ ପରଟା ନଗେଇ କଣ କେମିତି ଖାଇବ?
ତାରେ ଜାଣିଛନ୍ତି ନା, ତାଙ୍କର ନା ଆଶୀର୍ବାଦ ନାହିଁ।
କଣ?
ଶୁଣ, ବଡ ମାନଙ୍କୁ ସେମିତି କୁହାଯାଏନି।
ଆୟୋ, ଆଶୀର୍ବାଦ ଅଟା ମୋର କେତେ ପ୍ରିୟ ସେଟା ଆପଣ ତ ଜାଣିଛନ୍ତି ନା?
ଜାଣିଛୁ ଲୋ ମା, ଆଶୀର୍ବାଦ ଅଟାରେ ଚାରି ଚାରିଟା ଆଡଭାଣ୍ଟେଜ ଅଛି, ଜାଣିଛୁ ନା? ଏଇ ଆଶୀର୍ବାଦ ଅଟାଟା ପାରମ୍ପରିକ ପଦ୍ଧତିରେ ପେଶା ହୁଏ। ପେଶା ପୂର୍ବରୁ 3 ଥର ଗହମଟା ଧୁଆ ହୁଏ।
ଆରେ ବାह!
କ'ଣ ଏମିତି ହଉଥିଲା?
ଅಯ್ୟୋ, ତାରେ ଆପଣ ଏତେ ଆଶୀର୍ବାଦ ଅଟା କଥା କେମିତି ଜାଣିଲେ?
ଆମ ଘରେ ଖାଉଛନ୍ତି ପରା।
ଚିନ୍ତା।
ଆଉ
ଆଉ ଆମର ରୋଷେଇବାସ କଥା ହବନି କି?
ତାରେ ଆଙ୍କେ ଗୀତ ଶୁଣିକି ମୁଁ ସବୁ ଭୁଲିଛି ୟାର।
ତୁ ଆଉ ଭୁଲୁ ନା, ଯା ମ୍ୟାଜିକ ବକ୍ସ ଧରିକି ଆ।
ଜି ଅಯ್ୟୋ କୁହୁକ।
ପେଡ଼ି। ଓମ୍ ହ୍ରିଂ କ୍ଲିଂ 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 ଗିଲି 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 ଗିଲି। ଓମ୍ ହିଂ କ୍ଲିଂ ଶ୍ରୀଂ। ତାନସେନ ଭାଇ, ଏଇ ଦେଖନ୍ତୁ ବାହାରିଲା କଣ।
ଇଏ ଆରେ ବାପ,
ଆରେ ବାह, ଆଶୀର୍ବାଦ ଅଟା ସାଙ୍ଗକୁ
କ'ଣ ଘଟ ଆସେ
ଗାଜର
ଗାଜର, ଟମାଟୋ। ଆଉ ଡେରି କରନା, ଯା
ଚାଲ।
ନା,
ହଁ,
ଯାଇକି ବନେଇକି ଆସ।
ତାର ଆସନ୍ତୁ।
ନେ ମା, ଏଇଟା ତୁ ନେଇଯା,
ମତେ ଯିବାକୁ ପଡ଼ିବ ଲୋ।
ଆପଣ ନିଏ, ମୁଁ ଆପଣଙ୍କୁ ହେଲ୍ପ କରେ।
ବାସ୍, ହେଲ୍ପ କରିବ।
ଆସନ୍ତୁ ଆସନ୍ତୁ। Hello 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 hello, hi, ନମସ୍କାର। ତାରେ ଆଜି ଆମ ପାଖରେ ଗାଦଲ ଗାଦଲ ହକୁ କିଏ ଅଛନ୍ତି ଜାଣିଛନ୍ତି ନା? ଆପଣଙ୍କର ଆମର ସାରା ଓଡ଼ିଶାର ପୁରା ଦିକଚିକ ଦିକଚିକ ମଚଉଥିବା ସିଙ୍ଗର ହିରୋ ତାନସେନ ସିଂ।
ହେ ଗୋରି ଦେଖିଲି, କାଳି ଦେଖିଲି, ଆରେ ଦେଖିଲି ଝିଅ ପଣେ, ହେଲେ ତୋହରି ପରି ଏତେ ସୁନ୍ଦରୀ ନୁହେଁ ତ କେହି ଜଣେ। ହାୟ, ତୋ ପିଛା ଧରି ନେଲି, ତୋ ମନ ମନେ ମୁଁ ଦେଲି, ଆରେ ମୁଁ ଝିଲମିଲ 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 ଝିଲମିଲ। ଆରେ ଆରେ,
ଏଇ ଯୋଉ ଗୀତଟା ଗାଇଲେ କଣ ସତରେ ମୋ ପାଇଁ?
ସତ ନା?
ହେ ଆಯ್ୟୋ ଆಯ್ୟୋ, ତାରେ କଣଟା ଆଜି ଏଠି ରୋଷେଇ କରେ?
ମୀନା କୁମାରୀ ପକେଟ ପ୍ୟାନ୍ ଫ୍ରାଏ।
ଆରେ ଆ ପାଇଁ କଣ କଣ ସବୁ ଦରକାର?
ଆରେ ବାବା, ପ୍ରଭୁଙ୍କର ଆଶୀର୍ବାଦ ହେଇଥିଲା, ଆଶୀର୍ବାଦଟା।
ତାରେ ଆ ପରେ କଣ କଣ ଦରକାର?
ତେଲ, ପିଆଜ, କଞ୍ଚା ଲଙ୍କା, ଗାଜର, ଏଇଟା ବିଟ୍, ଛେନା, ଲୁଣ
କଞ୍ଚା ଲଙ୍କା, ଗାଜର, ବିଟ୍, ଛେନା, ଲୁଣ, ଘିଅ, ଧନିଆ ପତ୍ର।
ଏତିକି ପଡ଼ିବାର ଅଛି।
ଆಯ್ୟୋ, ତାର ଏତିକି ଦରକାର ନା ଆଉ କଣଟା ଦରକାର?
ଅସଲ ଜିନିଷଟା ଭୁଲିଗଲ, ଜାଣିଛୁ ନା?
କଣଟେ କଣଟେ?
ଇଆଡ଼େ ଆସେ। ତେରିକା, କଣ ଲେଖା ହେଇଛି ଏଇଟା?
ଭାରତ ମସଲାର ଗରମ ମସଲା,
ଗରମ ମସଲା, ବାସ୍। ତାପରେ ଏଇଟା ଗୋଟେ କ'ଣ?
ଭାରତ ମସଲାର କରି ପାଉଡର।
କରି ଭାରତ ମସଲା ନମ୍ବର 1।
ମାନେ ପ୍ରଥମେ ଆମେ କଣଟା ଗାଦୁଲ ଗାଦୁଲ କରା, ଏସବୁ ଜିନିଷ ତ ହେଇଗଲା।
ତାକୁ ଅଟାକୁ ଦଳିବାର ଅଛି।
ତାରେ ଏବେ ଆଶୀର୍ବାଦ ଅଟାକୁ ଗାଦୁଲ ଗାଦୁଲ କରି ଢାଳିବାର ନାଇଁ କି?
ଦେଖ କେମିତି ଯାଉଛି।
ଏ ତାର ଆପଣ ତ ଗୀତ ଗାଇଲା ବେଳେ ବାଜା ଫାଜା ଦରକାର ହଉନଥିବ।
ନାଇଁ ନାଇଁ, ବାଜିଲେ ଲେଖା ସବୁ ହବ ଏ 16 ମାତ୍ରା।
ହେଁ, ଏବେ ମୁଁ ପାଣିକି ଗାଦୁଲ ଗାଦୁଲ କରିବି ନା।
ଆ ବା,
ମାନେ ଗୋଟେ କଥା କହେ ନା, ଏମିତି ଯଦି ଆପଣ ଖାଲି ସୁଖା ସୁଖା ଗାଦୁଲ ଗାଦୁଲ କରେ, ସେଇଟା କଣ ଭଲ ଲାଗିବ?
ହଁ ହୟ, ନାଇଁ।
ସେମାନେ ଗୋଟେ ଗୀତ ହଁ ନା, ଆଉ ଗୀତ ଗାଇ ଗାଇ ଗାଦୁଲ ଗାଦୁଲ କରିବାର। ହେଁ,
ଆରେ ଝୁମକା ଟିକେ ତୁ ତ ହଲେଇ ଦେ, ରୁମ ଝୁମ କରି ଟିକେ ବଜେଇ ଦେ, ବଜେଇ ଦେ, ବଜେଇ ଦେ, ବଜେଇ ଦେ, ବେଣୀ ତ ହଲିବ, ମନ ମୋ ନାଚିବ, ଗେଲି ତୁ ହସିଲେ ବୁକୁତା ଝରିବ। ଦେଖେ ହେଲେ ତୁ ତ ମୋର ପରି, ଆରେ କିଏ ହେବ ତୋର ସରି? ହେ ଏଇ ଏଇ କଣ କଥା?
ତାରେ ଏବେ କଣଟା କରିବାର ହେଇଗଲା କି?
ଟିକେ ତୁଣ୍ଡି ପଡ଼ିଲ।
ହେଁ, ଆୟୋ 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 ଆୟୋ, ଏ ତାରେ ଲୁଣ ଟିକେ, ତେଲ ଟିକେ ଗାଦୁଲ ଗାଦୁଲ କରି ପକେଇବାର।
ସିଆଡ଼େ ଲୁଣ ଅଛି, ଅଟା ଅଛି, କେତେ କଥା କୋଟି କୋଟି। ଅଟା ଆବା, ବାପରେ, କଣ ହେଲା ଲୋ?
ଏବେ ଅଟାଟା ବି ଦଳି ହେଇଯିବାର ନାଇଁ କି?
ହେଲା ହେଲା ଲୋ, ହେଲା ହେଲା ନା?
ହେଲା ନା? ହେଲା।
ତୋର କଥାରେ ସବୁ ଅଛି ଲୋ। ଅଟା ଦଳିବି କଣ, ସ୍ନେହର ସବୁ ଦଳିଦେଲା।
ଆୟୋ, ଏବେ ଆମେ ଗ୍ୟାସଟା ନଗେଇବାର।
ଦେଖି ଆସିଲା ଲୋ, ବାह, ଦିଲ ଖୁସି ହେଲା। ଆଚ୍ଛା,
ଏବେ ଗ୍ୟାସଟା ଆମେ ତାତି ଯିବାର, ଆମେ ତେଲ ପକେଇବା ନାଇଁ କି?
ହଁ ହଏ, ଟିକେ ଟିକେ।
ସେମାନେ ମୁଁ ତ ତେଲ ପକେଇ, ତାରେ ଆପଣ ଆଉ ଗୋଟେ ଗୀତ ଗାଇଲେ ଏ ତେଲଟା ଗରମ ହବର।
ସେ କିଏ ଖାଇବ ରେ ମୋ ବୋଉ ହାତର ରନ୍ଧା, ଥରେ ଖାଇଦେଲେ ମନ କରୁଥିବ ଭାବିବୁ ମୋର କଥା ଲୋ। ଆସ କିଏ ଖାଇବ ରେ ଆମ ବୋଉ ହାତ ରନ୍ଧା ଖାନା।
ତାର ବଢିଆ ଲାଗିଲା।
ଓକେ, ଆଉ
ସେମାନେ ଏବେ ଆମେ ପିଆଜକୁ ଗାଦୁଲ ଗାଦୁଲ କରି ପକେଇବାର ନାଇଁ କି?
ଦେଖିକି ପକାମା, ଅଧିକା ପକେଇଲେ ତାଙ୍କର ଗଣ୍ଡଗୋଳ ହବ।
ତାରେ ଏବେ ଆମେ
ତମେ ନା, ତମେ ବୁଝୁଛ ନା?
କଞ୍ଚା ଲଙ୍କା ଗାଦୁଲ ଗାଦୁଲ। ହେଁ, ବୁଝାନ୍ତୁ।
ହଁ ହଁ, ବାବା, दूर रह के बात ना करो, जरा करीब आओ ଲେଖିଛି।
ସିଆଡ଼େ କୁଆଡ଼େ ଯାଉଛୁ? ଏଠି ପାଖରେ ଥିଲା ଏକା ସବୁ।
ସେମାନେ ଆପଣ ମହମ୍ମଦ ରଫିଙ୍କ ସାଙ୍ଗରେ ବି କେଉଁଟା ଗାଦୁଲ ଗାଦୁଲ ସବୁ ହେଇଛନ୍ତି।
କେତେ କଥା।
ସେଇଟା ତାଙ୍କର
ଏଇ ଯୋଉ କଥାଟି କହିଲେ, ସେଇଟା ଗୀତଟା ଗାଇକି ହିଁ ଶୁଣେଇ ଦିଅନ୍ତୁ।
ହେଲା।
ହେ, ତାହେଲେ ତା ପୂର୍ବରୁ ଆମେ ମଟର, ଗ୍ରୀନ ମଟର ପକେଇଦବାର।
ହଁ।
ତାର କୁହନ୍ତୁ, ଗାଆନ୍ତୁ ସେଇଟା।
ଦେଖ କଣ ଆଉଛି। अरे चाहूंगा मैं तुझे सांझ सवेरे, फिर भी कभी तेरे नाम की तेरे आवाज मैं न दूंगा, आवाज मैं न दूंगा। चाहूंगा मैं तुझे सांझ सवेरे।
ତାର କଣଟା ଗାଇଲେ।
ଲାଗିଲା?
ତାର ଆପଣଙ୍କର ଗୀତ ଗୁଡ଼ା ପା ମୋର ଭାରି ଶ୍ରଦ୍ଧା। ସେମାନେ ଗୋଟେ କଥା କହେ ନା, ଆପଣ ସେ ଯୋଉ ଆକବର ସଭାରେ କଣଟା ଆପଣ ଗାଉଥିଲେ, ଆପଣ ସେଇ ତାନସେନ?
କଣଟା ହେଲା? ଆରେ ସେଟା ମୋ ବଡ଼ ବାପା ତାନସେନ, ମୁଁ ତାନସେନ ସିଂ।
ତାର ବଡ ବାପା ଆଉ ପୁତ୍ରଙ୍କ ନାଁ କଣ ସେମେ?
ହେଲେ ମିଶିବନି କିଲୋ?
ମିଶ।
ହଉଛି ନା।
ତାର କାକିମା, ତାହେଲେ ଆପଣଙ୍କ ନାଁ ଆଉ ମୋ ଶାଶୁମାଙ୍କ ନାଁଟା କଣ ପାଇଁ ଅଲଗା ଅଲଗା ଦେଲେ? ମିଶେଇକି ଦେଇଥାନ୍ତେ।
ସିଏ ଗୀତ ଗାଇବେ ବୋଲି ଜନ୍ମ ହେଲା ପରଠୁ ତାଙ୍କ ବାପା ମା ଜାଣିପାରିଥିଲେ, ସେଇଥିପାଇଁ ଜାଣିକି ତାଙ୍କ ନାଁ ଦେଇଥିଲେ ତାନସେନ ସିଂ।
ଓଇ। ଜାଣିକି ବାପା କରେକ୍ଟ।
ତାର ଏବେ ଆମେ ଗାଜରଟାକୁ ଗାଦୁଲ ଗାଦୁଲ କରିଦବାର।
ଆବା, ଠିକ କଥା, ସତେ କିଲା। ଆହା, ବ୍ରିଟ।
ତାର ବିଟକୁ ଗାଦୁଲ ଗାଦୁଲ କରି ପକେଇବାର।
ଆବା। ଠିକ ଅଛି, ତାପରେ?
ମାନେ ଏବେ ଆମେ ଛେନାଟାକୁ ପକେଇଦବା।
ବାବା, ନୟାଗଡ଼ ଛେନାପୋଡ଼ ଲୋ ମା। ପୁରୀର ଖଣ୍ଡ ଛେନା।
ସେମାନେ ଏଇଟାକୁ ଭଲ କି ଗାଦୁଲ ଗାଦୁଲ କଲା ପରେ ଆମେ ସ୍ୱାଦ ଅନୁସାର ଟିକେ ଲୁଣ ଛାଙ୍କି ଦବାର, ନାଇଁ କି?
ଓ କଥା ଆଉ କହିବାର ନାହିଁ ଆଉ। ହଇ। ଆଡା କେତେ ସମୟରେ ବତଉଥିଲ।
ତାର ଏବେ ଆମେ ଜିରା ଗୁଣ୍ଡଟାକୁ ଗାଦୁଲ ଗାଦୁଲ କରି ପକେଇଦବା।
ହଁ, ସବୁ ଗାଦୁଲ ଗାଦୁଲ କିଲୋ।
ହେ, ତାର ମୋର ତ ସବୁ ଗାଦୁଲ ଗାଦୁଲ। ଆଉ ତାର ଆପଣଙ୍କର ଯେମିତି ଟାପୁର ଟାପୁର, ମୋର ସେମିତି ଗାଦୁଲ ଗାଦୁଲ।
ମୋର
ତେବେ ଏଇଟା ଟିକେ ଟିକେ ହି ଆସୁଛି।
ହଁ, ସତ କି?
ଆ ଭିତରେ ଆମେ ମେନ୍ ଜିନିଷଟା ପକାର।
ମେନ୍ ଜିନିଷଟା ଭାରତ ମସାଲା।
ଭାରତ ମସଲାର କରି ପାଉଡର।
ଆଚ୍ଛା, କେତେ ପକା ପକା, ମାପରେ ପକେଇବାର ଅଛି। ବେଶୀ ହେଇଗଲେ ପୁଣି ଗଣ୍ଡଗୋଳ।
ଭାରତ ମସଲା ମାନେ ପଡିଲା ମାନେ ହିଁ ସେଟା ମାପର, ଜାଣିଲେ ନା?
ସତେ କି? ହେଲେ ମିଶା ଟିକେ ଅଧିକା ଖୁସିରେ ପକେଇଦେବନି, ସରିଗଲା ନା?
ହେ। ଆಯ್ୟୋ।
ଯେତିକି ପଡ଼ିବାର ଅଛି ପଡ଼ିବାର ଅଛି।
ତାରେ ଭାରତ ମସଲାର ଗରମ ମସଲାକୁ ଗାଦୁଲ ଗାଦୁଲ କରି ପକେଇବାର।
ଆହା, ସବୁ ଗାଦୁଲ ଗାଦୁଲ ଲେଖା। ହୁଁ।
କଣଟା କଣଟା ତୁ ହଉନି? ଏ ମା, ତାର କଣଟା ହ, ଇଏ କହୁଛି ହଉନି।
ଆରେ।
ସେମାନେ ଆ ପାଇଁ ଗୋଟେ
ଏଇଟା ଅଛି, କରେକ୍ଟ କରେକ୍ଟ, ବାह।
ଦେଖିକି ଗୋଟେ କୁହନ୍ତୁ, ଗୋଟେ ହେଇଯାଉ।
ଏ ନୟାଗଡ଼ର ଛେନା ପୋଡ଼, ପୁରୀର ଖଣ୍ଡ ଛେନାରେ ଭାଇନା, କିଏ ଖାଇବ ହୋ ମୋ ବୋଉ ହାତର ରନ୍ଧା? ପାଇବୁ ଯଦି ତୁ ଆଶୀର୍ବାଦଟା, ଜମିଗଲା ମୋର କଥା ଲୋ, ଆସ କିଏ ଖାଇବ ରେ ମୋ ବୋଉ।
ଭାରତ ମସଲାର ମୋ ବୋଉ ହାତରନ୍ଧା। ମୁଁ ବି ଗା ପାଡୁଛି ନା, ମୁଁ ବି ଗୋଟେ ସିଙ୍ଗରୁଣୀ ହେଇପାରେ ନା?
କାହିଁକି ହେଇକି ଅଛ ତୁମେ?
ତାର ହେଇକି ଅଛି।
ଆରେ ଦୁର୍ଗା ରୂପେଣ ସଂସ୍ଥିତା, ଆଖିରେ କାଜଲ ରୂପେଣ ସଂସ୍ଥିତା, କଣ ନାହିଁ ଲୋ।
ଆୟୋ ତାରେ ହେ ବେଲଣା ପଟ ଧରି ନାଚ କର।
ଆଚ୍ଛା ହଉ,
ଏତେ ଏତେ ପ୍ରଶଂସା କଣ କିଏ କେବେ ସହିପାରେ?
ଦେଖିଲ।
ତାରେ ତାନସେନ ସାର ଗୋଟେ କଥା କହି ନା, ଆପଣଙ୍କର ସେ ଯୋଉ ନୁହଁ ଚାନ୍ଦ ନା ତମେ ସେଇଟା
ହଁ, କଣଟା?
ଏ ଚାନ୍ଦ ଦୌଡ଼ିକି ପଳେଇଯିବ ଆକାଶରୁ।
ପଳେଇଯିବ।
କଣ ପାଇଁ? କଣ ପାଇଁ? ମୁଁ କଣ
ତୁ ଯେମିତି ଗୀତ ଗାଇଲୁଣି ଧମକେଇକିରି ଚାନ୍ଦ ନା ତୁମେ, ସେ କେତେ ମଧୁର, କେତେ ସ୍ୱିଟ୍।
ତାର ମୁଁ ଗାଇ ପାରୁନି ତ, ମୁଁ ଗାଇ ପାରୁନି ତ, ତାର ମୁଁ ଗାଇ ପାରୁନି ତ, ତାର ଆପଣ ଗୋ ଗୋ।
କଣ?
ଚାନ୍ଦ ନା ତୁମେ ତାରା, ଆଲୋ ମୋତି ନା ତୁମେ ହୀରା, ମୁଁ ଯେ ଆଜି ଭାବି ପାରେ ନା ତୁମର ପର ତୁଳ। କିଟି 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 ହେଲା ନା?
ହେ ହେ
1 2 3। ଗିଡ଼ି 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 ଠାସ୍।
ଫେଣ୍ଡ୍ରସିପ୍
ଆରେ କୁଆଡ଼େ ଗଲା ରେ ଏଇଟା ରେ ବାପା?
ଏଇଟା ହେଇଗଲା ନା?
ଏଇଟା ହେଇଗଲା।
ତାର ଏବେ ତ ପୁର ହେଇଯିବାର, ଏବେ କଣଟା କରା?
ରୋଟି କରିବାର ଅଛି।
ଓ ତାରେ ବେଲା ବେଲି।
ହଇ।
ତାର ଆପଣ ଏପଟକୁ ଆସିଲେ, ଆପଣ ଏପଟକୁ ଆସନ୍ତୁ, ସେ ବେଲା ବେଲିଟା ମୋ ପାଖରେ ଛାଡ଼ି ଦିଅନ୍ତୁ।
ସତ କି? ହଉ, ଧୀରେ ଯା, ଓକେ।
ସେମାନେ ଆମର ଆଶୀର୍ବାଦ ଅଟାଟା ପୁରା ଗାଦୁଲ ଗାଦୁଲ ହେଇକି ଚକଡ଼ା ହେଇକି ଅଛି।
ହଁ,
ଏବେ ଆମେ ତା ଦେହରୁ ଛୋଟ ଛୋଟ ଗୁଳା କରିବାର, ନାଇଁ କି?
ଆଚ୍ଛା,
ହେ, ତାର ଆପଣଙ୍କ ବୟସ ଏତେ ବଢୁଛି, ଆପଣ ସେତେ ରୋମାଣ୍ଟିକ ହେଇଯାଉଛନ୍ତି।
ଦେଖିରେ କେତେ କଥା କହିଲା ଝିଅ, ଦେଖ।
ତାର ରୋମାଣ୍ଟିକ ନାଇଁ ଯୋଉ କଣଟା ସେଇଟା? ହଁ, ସି ଗୋଟା, ସି ଗୋଟା।
ରୋମାଣ୍ଟିକ ଲୋ। ଆଉ ତୁ ରୁମାଲଟା କୁଆଡ଼େ? ରୁମାଲ ବୋଲେ ଏଇଟା ହେଇଗଲା, ଏଇଟା ହେଲା।
ହେ ହେ ହେ, ସି ଗୋଟା।
ହେଲେ ସେ ଗୋଟେ କଥା, ଗୋଟେ ସାଇରି ଅଛି ଲୋ, ଶୁଣିଛୁ ନା?
ହେ। ନାଇଁ।
अगर नदी पे नहाना है तो नदी के बीच में आओ, किनारे पे रखा क्या है? अगर नदी पे नहाना है तो नदी के बीच में आओ, किनारे पे रखा क्या है? मोहब्बत करना है तो बाहों में आ जाओ, इशारे पे रखा क्या है? ବୁଝିଲ ନା?
ବୁଝିଲି। ଆପଣଙ୍କ ଇଶାରା ଦେଖିକି ନା ମୁଁ ଏବେ ଆଶୀର୍ବାଦ ଅଟାକୁ ଗାଦୁଲ ଗାଦୁଲ କରି ଗୋଳେଇ ଦେଲି।
ଆରେ ବାପା, କି କଥା! ମୁଁ ଖାଲି ଆମ ନାଚରେ।
ହେ, ଏବେ ଆମେ ତାରେ ବେଲିଆର ନାଇଁ କି?
ଆଚ୍ଛା, ଦେଖି। ନୂପୁର କାହିଁକି ମୁଁ ବାନ୍ଧିଲି ପାଷାଣ, ସେ ବୁଝିବ କିପରି, ଛନ୍ଦ କାହିଁ ତୋଳି। ପ୍ରଭୁଙ୍କର ଆଶୀର୍ବାଦ ଥିଲି, ଆଶୀର୍ବାଦ ଅଟା ଖାଇଲି, ଏମିତି ଗୀତ ବାହାରିବ।
ତାରେ ଆପଣଙ୍କର ସେରି ଶୁଣିକି, ତାରେ ଆପଣଙ୍କର ଗୀତ ଗୀତ ଶୁଣିକି ହେ ତମ ମାନେ ମୋର ତ ଏଇଟା ବେଲି ହେଇଯାର।
ସତେ କି? ସତେ?
ଏବେ ଆମେ ଗାଦୁଲ ଗାଦୁଲ କରିବାର। ଏଇ ଯୋଉ ରୁଟିଟା ଆମେ ବନିଛେ, ତା ଦେହରେ ଘି ଦେବି ନା?
ହଁ, ନହେଲେ କେମିତି ଆସିବ? ଆବ୍ବା, କି ସୁନ୍ଦର ବେଲିଲେ ଲୋ।
ହେ, ତାରେ ଏଇଟାକୁ ଏବେ ଆମେ ରୋଲ କରାର ନାଇଁ କି?
ବାহ, ହୁଁ।
ଏବେ ଆମେ ଏଇଟାକୁ କାଟିଦବାର ନା?
ଦେଖିକି କାଲକୁଲେସନ କରି କାଟ।
ହେଁ, ତାରେ ଏଇଟା ଏବେ ଆମର କଟା ହେଇଯିବାର।
ଆଚ୍ଛା, ଭେରି ଗୁଡ।
ଗାଦୁଲ ଗାଦୁଲ କରିକି ବେଲିଆର ନାଇଁ କି?
ସବୁ ଗାଜର ଗାଜର ଏକା।
ହେଁ, ଏବେ ତ ଏଇଟା ପୁରା ହେଇଯିବାର। ହେଁ।
ଠିକ ଅଛି।
ହେଁ, ଏବେ ଆକୁ କଣ ଛାଣିବାର?
ଆକୁ ଛାଣିବାର ଅଛି।
ହେଁ।
ଛାଣ, କଡ଼ା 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 ଛାଣ ଧୀରେ। ଛାଣ।
ମାନେ ଏବେ ଆମେ ଛାଣିବାର ନା?
ଧୀରେ ଛାଡ଼, ନହେଲେ ଜମ୍ପ କରିବ ଛାଡ଼େ। ତିନିଟା ସାରିଲେ ଗୋଟେ ଗୀତ ପକେଇବି, ଜାଣିଛୁ ନା? ଯାହାକୁ ମୁଁ ଏତେ ଭଲ ପାଉଛି, ତା ଲାଗି ଆଜି ଗୀତ ଗାଉଛି। ସିଏ ଏଠି ବସିଛି, ବସି ଗୀତ ଶୁଣୁଛି। ସେଇ ଝିଅ କିଏ କି? ଆରେ ନାଲି ସାର୍ଟ ପିନ୍ଧିଛି।
ତାରେ ପୁରା ଗାଦୁଲ ଗାଦୁଲ ନାଗୁଛି।
ସେଟା ଏକା ହେଲା ତ, ନାଲି ଶାଢ଼ୀ ପିନ୍ଧୁଛି। ନୀଳ ଶାଢ଼ୀ ଲେଖିଥିଲା ଯେ ମତେ ମନୁକା ଭୁଲିଗଲି, ଲାଲିକା ଦେଖିଲି, ଲାଲିକା ପଶିଗଲି।
ଆୟୋ, ତାରେ ଏବେ ଟିକେ ଟିକେ ଏଇଟା ନାଲି ପଇଲାଣି ଆପଣଙ୍କ ଗୀତ ଶୁଣିକି।
ଦେଖ ମା, ଗରମ ତେଲ ଅଛି, ଜାଗ୍ରତ। ଆହା, କେତେ ସୁନ୍ଦର ହଉଛି ଲୋ।
ଆରେ ବାହ, ଆହା!
The best.
ତାରେ ଏବେ ଏଇଟା ମୁଁ ଯୋଉ ସଜିକି ରଖିଛି ନା,
ସେଟା ଏକା ଫିନିସିଂ ଟଚ୍।
ତ ମାନେ ଆପଣ ମାନେ ଦେଖିଲେ ନା, ଆମର ପୁରା ନଛା ସିଂହର ତାନସେନ ସିଂ ଆଶୀର୍ବାଦ ଅଟାକୁ ନେଇକି କିନ୍ତୁ ବନେଇଦେଲେ ପକେଟ ପେନ୍ ଫ୍ରାଏଡ।
ଅଟା। ଆବା।
ଆପଣ ମାନେ ବି ଏଇଟା ବନେଇ ଖାଇଏ କି? ଆଉ ଡେରି କିଣ ପାଇଁ, ଗାଦୁଲ ଗାଦୁଲ କରି ନେଇକି ରଖନ୍ତୁ ପକେଟ ପ୍ୟାନ୍ ଫ୍ରାଏଡ ର ଆବଶ୍ୟକୀୟ ଉପକରଣ।
ଆଶୀର୍ବାଦ ଅଟା, ଘିଅ, ତେଲ, କଟା ପିଆଜ, କଟା କଞ୍ଚାଲଙ୍କା, ଜିରା ଗୁଣ୍ଡ, ଗାଜର, ବିଟ୍, ଛେନା, ଧନିଆ ପତ୍ର, ଭାରତ ମସଲାର କରି ପାଉଡର, ଭାରତ ମସଲାର ଗରମ ମସଲା, ଲୁଣ ସ୍ୱାଦ ଅନୁସାରେ।
ପ୍ରସ୍ତୁତ ପ୍ରଣାଳୀ।
ଗୋଟେ ପାତ୍ରରେ ଆଶୀର୍ବାଦ ଅଟା, ଲୁଣ, ତେଲ ଦେଇ ଭଲ ଭାବେ ଚକଟି ଦିଅନ୍ତୁ। ପ୍ୟାନ୍ରେ ତେଲ ଗରମ କରି ସେଥିରେ କଟା ପିଆଜ, କଟା କଞ୍ଚାଲଙ୍କା, ଗ୍ରୀନ୍ ମଟର, କଟା ଗାଜର, କଟା ବିଟ୍, ଛେନା, ସ୍ୱାଦ ଅନୁସାରେ ଲୁଣ, ଜିରା ଗୁଣ୍ଡ ପକାଇ ଭଲ ଭାବେ କଷନ୍ତୁ। ଭାରତ ମସଲାର କରି ପାଉଡର, ଭାରତ ମସଲାର ଗରମ ମସଲା ପକାଇ ଭଲ ଭାବରେ ଗୋଳାନ୍ତୁ। ଚକଟା ଅଟାକୁ ଛୋଟ ଛୋଟ ଗୋଳା କରି ରୁଟି ପରି ବେଲି ଦିଅନ୍ତୁ। ଏବେ ସେଇ ରୁଟିର ଗୋଟିଏ ପଟେ ଘିଅ ବୋଳି ଗୋଟିଏ ରୁଟି ଉପରେ ଆଉ ଗୋଟିଏ ରୁଟି ରଖି ଗୁଡ଼େଇ ରୋଲ କରି ଦିଅନ୍ତୁ। ତାକୁ ଛୁରୀରେ କାଟି ସେଇ କଟାକୁ ଆଉ ଥରେ ବେଲି ଚାରିପଟେ ଧାର ଗୁଡ଼ିକ କାଟି ଦିଅନ୍ତୁ। ଏବେ ଚାରିକୋଣିଆ ରୁଟିରେ ପୁର ଦେଇ ସିଙ୍ଗଡ଼ା ପରି ଚଉତି ଦିଅନ୍ତୁ।
ସିଙ୍ଗଡ଼ା ପରି ଦେଖାଯାଉଥିବା ଅଟା ପିଠାକୁ ତେଲରେ ଛାଣି ଦିଅନ୍ତୁ। ଶେଷରେ ତାକୁ ପ୍ଲେଟ୍କୁ କାଢ଼ି ଧନିଆ ପତ୍ରରେ ସଜେଇ ଗରମ ଗରମ ସର୍ଭ କରନ୍ତୁ ପକେଟ୍ ପ୍ୟାନ୍ ଫ୍ରାଏ।
ଏତେ ସୁନ୍ଦର ରାନ୍ଧଣାଟେ ରାନ୍ଧିଥିବାରୁ ଆଶୀର୍ବାଦ ଅଟା ତରଫରୁ ଆପଣଙ୍କ ପାଇଁ ସୁନ୍ଦର ଉପହାରଟି। ଆଶୀର୍ବାଦ ଅଟା, ଯୋଉଥିରେ ରହିଛି ଚାରି ଚାରିଟା advantage.
Thank you very much Ashirwad ଅଟା।
ଓହୋ।
ଓ।
ତେବେ ଆଖିରେ ସବୁ ସ୍ନେହ ଅଛି, ଆଜି ଖାଇଲେ କାଲି ସରିଯିବ। ଏମିତି ଗୋଟେ ଗୀତ ମୁଁ ଗାଇବି, ପ୍ରେମିକ ତା ପ୍ରେମିକାର ଆଖି ଉପରେ ବର୍ଣ୍ଣନା କରୁଛି, ଗୀତ ସରିଗଲା। ଆରେ ଆଖି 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 ଲାଜର ଝରଣା ଆଖି, ଆଶାର ମଇନା ଆଖି, ପ୍ରୀତିର ବଇନା ଆଖି ଲୋ, ଆଖିର ଆଇନା ଆଖି, ଆଖି ଆଖି ଲାଜର ଝରଣା ଆଖି।
ବାह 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 ବାह।
Thank you, thank you.
Mention nut bolt. I
O, English କହିଲେ।
ନିଅ, ଖାଅ ଖାଅ।
One, two, three.
2, 3, ready.
ହଁ।
ଖାଅ ଖାଅ ଖାଅ।
ବାह, ଥରେ ଖାଇଲେ ଛାଡ଼ିବ ନାହିଁ।
ତେବେ ବହୁତ ଭଲ ଲାଗିଲା ଆପଣ ଆସିଲେ, ଏତେ ସୁନ୍ଦର ସୁନ୍ଦର ଗୀତ ଶୁଣେଇଲେ, ଏତେ ବଢିଆ ରାନ୍ଧଣାଟେ ରାନ୍ଧିକି ଆମକୁ ଖୁଆଇଲେ, ସେଥିପାଇଁ ବହୁତ ବହୁତ ଧନ୍ୟବାଦ।
Thank you very much.
ତେବେ ଆପଣମାନେ ତ ଆଜିର ଏପିସୋଡ ନିଶ୍ଚିତ ବହୁତ ଏନ୍ଜୟ କରିଥିବେ, ଆମେମାନେ ତ ବହୁତ ଏନ୍ଜୟ କରିଛୁ। କିନ୍ତୁ ଏମିତି ଯଦି ବଢ଼ିଆ ବଢ଼ିଆ ରାନ୍ଧଣା ଶିଖିବା ପାଇଁ ଚାହୁଁଛନ୍ତି, ତାହେଲେ ଜମାରୁ ମିସ୍ କରନ୍ତୁନି ଆପଣମାନଙ୍କ ପ୍ରିୟ କାର୍ଯ୍ୟକ୍ରମ ଦେଖିବା ପାଇଁ ଭାରତ ମସଲା ମୋ ବୋଉ ହାତରନ୍ଧା, ପାୱାର୍ଡ ବାୟ ଆଶୀର୍ବାଦ ଅଟା। ଯିବା ଆଗରୁ ଆମେ ଅତିଥିକୁ ଖାଲି ହାତରେ ଜମା ଛାଡ଼ିବୁନି।
ସଂସ୍କାର,
Yes.
ସଭ୍ୟତା।
ଆଜ୍ଞା।
ଆମ ପରିବାର ତରଫରୁ ଆପଣଙ୍କ ପାଇଁ ଏଇ ସୁନ୍ଦର ଉପହାରଟି।
Thank you very much. God bless you.